ଅନରେବଲ୍ ଚିଫ୍ ମିନିଷ୍ଟର, ଅନରେବଲ୍ ସେଟା ଦିଆଯିବ, ଅନରେବଲ୍ ଚିଫ୍ ମିନିଷ୍ଟର ଦିଆଯିବ। ବାକି ଇଣ୍ଡିଭିଜୁଆଲ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଏଇଭଳି ଭାବରେ ଆପଣଙ୍କୁ ଦେବେ। ଆପଣ ଏଇଟା ଦେଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଟାଇମ୍ ଦେବୁ ଯେ ଆପଣ ଏଇଟା ହ୍ୱେଦର ଏଇଟା ଲିଗାଲ ଅର୍ ଇଲିଗାଲ, ଏଟାକୁ ଆପଣ ଭେରିଫାଇ କରିବେ। ଭେରିଫାଇ କରି ତୁରନ୍ତ ପଟ୍ଟା ଦେବାର ବ୍ୟବସ୍ଥା କରିବେ। ଏଇଟା ହେଉଛି ଆମର ଡିମାଣ୍ଡ, ହେଉଛି villagers of Birua Panchayat under Remuna block tehsil office. ହେଲା, ଇଏ ହେଉଛି ଆମର ମେନ୍ ହେଉଛି ଉଦ୍ଦେଶ୍ୟ ହେଉଛି। ଏଇଟା କାହାର? ଏଇଟା ମୋର। ତମେ ଦିଅ। ଏଇଟା ଜଣେ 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 ଦେବ ଜଣେ।
ଆପଣମାନଙ୍କ ଦରଖାସ୍ତ ଆମେ ଗ୍ରହଣ କଲୁ। ଗ୍ରହଣ କରିବା ପାଇଁ ପରେ ଆମେ ଆର୍ଆଇଙ୍କ ଦ୍ୱାରା ତାକୁ ଇନକ୍ୱାରି କରିବୁ ଆଉ ଯଦି ଯୋଗ୍ୟ ଥିବେ, ସମସ୍ତଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବୁ। ଠିକ୍ ଅଛି।
ଆମର ଡିମାଣ୍ଡ ହେଉଛି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା, ବୁଝିଲେ କି ଆଡ଼ିସନାଲ ତହସିଲଦାର ମହୋଦୟ, ଆମର ଡିମାଣ୍ଡ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ଏ ଘୋଷଣାକୁ କାର୍ଯ୍ୟ କରିବା ପାଇଁ ପ୍ରଥମେ ରେମୁଣା ବ୍ଲକର ବିରୁଆ ପଞ୍ଚାୟତ ହିଁ ତାର ଜ୍ୱଳନ୍ତ ଉଦାହରଣ ବୋଲି ଆପଣ ସେଟା ମାନେ ଗ୍ରହଣ କରିବେ ଏବଂ ଆମେ ମଧ୍ୟ ଖୁସି ହେବୁ।
ରେମୁଣା ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ ଗ୍ରାମ ସମେତ ଅନ୍ୟାନ୍ୟ ଗ୍ରାମର 400ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ଅଧିବାସୀମାନେ ଆଜି ପୂର୍ବାହ୍ନରେ ରେମୁଣା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରାରେ ଆସି ସମସ୍ତ କୋଭିଡ ନିୟମକୁ ପାଳନ କରି ବସୁନ୍ଧରା ଯୋଜନାରେ ଘରଡିହ ପ୍ରଦାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ବସୁନ୍ଧରା ଯୋଜନାରେ ବାସଗୃହ ଢିହ ଶୂନ୍ୟ ଅଧିବାସୀମାନଙ୍କୁ ଘରଡିହ ପ୍ରଦାନ ପାଇଁ ବ୍ୟବସ୍ଥା ଥିବାବେଳେ ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଉପାୟରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଘରଡିହ ଜମି ପାଇବାକୁ ଅନୁସୂଚିତ ଜାତି ଓ ଜନଜାତିର ବହୁ ଅଧିକାରୀ ବିରୁଆଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଅଧିବାସୀମାନେ ସରକାରୀ ଜମିରେ କଞ୍ଚା ଘର ନିର୍ମାଣ କରି ରହିଥିଲେ ହିଁ ଏଯାବତ୍ ରେମୁଣା ତହସିଲ ପକ୍ଷରୁ ସେମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଏହାଦ୍ୱାରା ବହୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ଏସ୍ସିସିସି 2011 ତାଲିକାରେ ଥାଇ ମଧ୍ୟ ବାସଗୃହ ପାଇଁ କାର୍ଯ୍ୟାଦେଶ ବ୍ଲକ କର୍ତ୍ତୃପକ୍ଷଙ୍କଠାରୁ ପାଇପାରୁନାହାନ୍ତି। ଆଜି ପୂର୍ବାହ୍ନରେ ବିରୁଆଁ ଗ୍ରାମ ପଞ୍ଚାୟତର ସମାଜସେବୀ ବଂଶୀଧର ପଣ୍ଡା ଓ ଯୁବ ସଂଗଠକ ରାଜେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବାସଗୃହ ଢିହଶୂନ୍ୟ ଅଧିବାସୀମାନେ ରେମୁଣା ତହସିଲଦାରଙ୍କୁ ସାକ୍ଷାତ କରି ଘରଡିହ ପ୍ରଦାନ ପାଇଁ ଆବେଦନପତ୍ର ଦାଖଲ କରି ତୁରନ୍ତ ପଟ୍ଟା ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଉପସ୍ଥିତ ରହି ସମସ୍ତ ଗ୍ରାମବାସୀ ଓ ତହସିଲଦାରଙ୍କୁ ସରକାରଙ୍କର ଥିବା ବିଭିନ୍ନ ଯୋଜନା ବାବଦରେ ଅବଗତ କରାଇଥିଲେ। ଏଥିସହିତ ତୁରନ୍ତ ଏମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ସେ ଅନୁରୋଧ ମଧ୍ୟ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଝୁମାରାଣୀ ମଲ୍ଲିକ, ସୁଦାମ ମାଳିକ, ଭଗବାନ ଦାସ, ବାବୁରାମ ସିଂ ଓ ରତ୍ନାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ତୁରନ୍ତ ଆଜି ଆମର ଆପ୍ଲିକେସନ୍ ରିସିଭ୍ କଲୁ, ତୁରନ୍ତ ୟାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ। ସାଙ୍ଗେ ସାଙ୍ଗେ ଆର୍ଆଇଙ୍କ ଦ୍ୱାରା ଇନକ୍ୱାରି କରିବୁ। ଯେତେ ଶୀଘ୍ର ଇନକ୍ୱାରି ହେବ, ସେତେ ଶୀଘ୍ର ଆମେ ପଟ୍ଟା ଦେବାର ବ୍ୟବସ୍ଥା କରିବୁ। ସେଟା ହେଉଛି ପଟ୍ଟା ପାଇଁ ନଥିଲା, ସେ ଅନ୍ୟ କାରଣ ପାଇଁ ତାଙ୍କର ଥିଲା। ଏ ଯେଉଁ ତାଙ୍କର ଇନ୍ଦିରା ଆବାସ ପ୍ଲସ୍ର ଯେଉଁ କ'ଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମେ ଯାଇଥିଲୁ, କିନ୍ତୁ ପଟ୍ଟା ପାଇଁ ସେ ଆନ୍ଦୋଳନ ନଥିଲା। ଆମର ବିଡ଼ିଓ ମ୍ୟାଡ଼ାମ୍ ପଦକ୍ଷେପ ନେଇଥିବେ ବୋଲି ମୁଁ ଆଶା କରୁଛି। ତେଣୁ ବିଡ଼ିଓ ମ୍ୟାଡ଼ାମ୍ ପଚାରିଲେ ସେ ଠିକ୍ରେ କହିବେ।
ପ୍ରଥମ କରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ନବୀନ ପଟ୍ଟନାୟକଙ୍କର ଯେଉଁ ଘୋଷଣା, ପ୍ରତିଟି ଭୂମିହୀନ ଲୋକକୁ 4 ଡିସେମ୍ବର କରି ବସୁନ୍ଧରା ଯୋଜନାରେ ଯେଉଁ ଜାଗା ଭୂମିହୀନ ଲୋକ ଦେବେ, ସେଇଥିପାଇଁ ବିରୁଆ ପଞ୍ଚାୟତର ବଂଶୀଧର ପଣ୍ଡା, ଯିଏକି ଆମ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ନେତା, ତାଙ୍କ ନେତୃତ୍ୱରେ ଶତାଧିକ ଲୋକ ଆଜି ଆସିଛନ୍ତି ଏବଂ ଆସି ମଧ୍ୟ ଏଡ଼ିସନାଲ୍ ତହସିଲଦାରଙ୍କୁ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଆମେ ଦେଲୁ ଥ୍ରୁ ତହସିଲଦାର ରେମୁଣା। ଉଦ୍ଦେଶ୍ୟଟା ହେଉଛି ଯେ ଆଜି ଦେଖନ୍ତୁ, ଏ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ଆଗ୍ରହ ଦେଖି ଆପଣ ଜାଣିପାରୁଥିବେ ଯେ ଲୋକ କିଭଳି ଭାବରେ ଦୟନୀୟ ଅବସ୍ଥାରେ ଅବସ୍ଥା ଅଛନ୍ତି। ସେମାନେ ପଟ୍ଟା ନ ପାଇଥିବା ଯୋଗୁଁ ତାଙ୍କ ପିଲା ପାଠ ପଢ଼ି ପାରିବାରୁ ବଞ୍ଚିତ ହେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ବା ଇନ୍ଦିରା ଆବାସ ପାଉନାହାନ୍ତି। ତେଣୁ ତୁରନ୍ତ ପଟ୍ଟା ଦେବା ପାଇଁ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟିଏ ଗୋଟିଏ ଫର୍ମ ନେଇ ଏଡ଼ିସନାଲ୍ ତହସିଲଦାର କିମ୍ବା ତହସିଲଦାର ତାଙ୍କୁ ଦେବୁ ଏବଂ ଦେଲା ପରେ ଆମେ ମଧ୍ୟ ଏଡ଼ିସନାଲ୍ ତହସିଲଦାର ଆମ ଗହଣରେ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଏଡ଼ିସନାଲ୍ ତହସିଲଦାରକୁ ଯେ ତୁରନ୍ତ ମାସେ ଭିତରେ, ଗୋଟିଏ ମାସ ଭିତରେ ବିରୁଆ ପଞ୍ଚାୟତର ସମ୍ପୃକ୍ତ ଆର୍ଆଇକୁ ପଠାଇ ଭୂମିହୀନ ଲୋକ ଯେଉଁମାନଙ୍କ ଏଲିଜିବଲ୍।
ତାଙ୍କର ପଟ୍ଟା ଦେବାର ବ୍ୟବସ୍ଥା କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ସଫଳ ଭାବରେ ରୂପାନ୍ତରିତ କରିବା ପାଇଁ ଆମର ପ୍ରିୟ ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ନିର୍ଦ୍ଦେଶ ଅଛି, ଗରିବ ଲୋକ ପାଖକୁ ଯାଅ, ଗରିବ ଲୋକଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ ଥୋଇବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ପାଥେୟ କରି ଆଜି ଆମେ ଆସିଛୁ।
ମୁଁ ହେଉଛି ବଂଶୀଧର ପଣ୍ଡା, ବିରୁଆଁ ଗ୍ରାମ ପଞ୍ଚାୟତ। ଆଜି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସର୍ବବିଧାତା, ଓଡ଼ିଶାର ସୁନାମଧନ୍ୟ ନେତା, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତାଙ୍କର ଯୋଜନା ଯେ ପ୍ରତି ଗରିବ ଲୋକ 4 4 ଡିସିମିଲ ଜାଗା ପାଉ ବସୁନ୍ଧରା ଯୋଜନାରେ। ଆମେ ତାକୁ ସଫଳ କରିବା ପାଇଁ ଆମ ପଞ୍ଚାୟତର ଯେତିକି ଗରିବ ଶ୍ରେଣୀୟ ଲୋକ ଅଛନ୍ତି, ସେମାନଙ୍କ ଦ୍ୱାରା ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ ପତ୍ର ପଠାଇଲୁ ଯେ ସେମାନଙ୍କୁ 4 ଡିସିମିଲ ଲେଖା ଜାଗା ମିଳିବ, ଅନ୍ତତଃ ଘର କରିବା ପାଇଁ। ସେମାନେ 25-30 ବର୍ଷ ହେଲା ରହିଛନ୍ତି, ସେମାନଙ୍କର ଘର ନାହିଁ, ଜାଗା ନାହିଁ, ଇନ୍ଦିରା ଆବାସ ମିଳୁନି, ପ୍ରଧାନମନ୍ତ୍ରୀ ଆବାସ ମିଳୁନି, ବିଜୁ ପକ୍କା ଘର ମିଳୁନାହିଁ। ତେଣୁ ସେମାନେ ବାର ଦ୍ୱାର ହେଉଛନ୍ତି। ବର୍ଷା ଦିନେ ବାତ୍ୟାର ବର୍ଷାରେ ସେମାନେ ଯାଇ କୌଣସି ସ୍କୁଲରେ ଯାଇକି ଆଶ୍ରୟ ନେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏହି ପଞ୍ଚାୟତର ଯେତେ ଗରିବ ଗୁରୁବା ଅଛନ୍ତି ସମସ୍ତଙ୍କୁ ଆବାସ ପାଇଁ ଗୋଟିଏ ଖଣ୍ଡେ ଜମି ଦେଲେ ଆମେ ମାନେ ବୀର ପଞ୍ଚାୟତ ଖୁସି ହେବୁ। କିନ୍ତୁ ଏତିକି ଆମ ସଭାପତି ରବୀନ୍ଦ୍ର କୁମାର ଜେନା ତାଙ୍କ ନିର୍ଦ୍ଦେଶ ଯେ ପରେ ପ୍ରତି ଗରିବ ଲୋକଙ୍କ ପାଖକୁ ଯାଆନ୍ତୁ, ଆପଣମାନେ କାମ କରନ୍ତୁ, ନବୀନ ବାବୁଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ରାଜେଶ କୁମାର ପଣ୍ଡା, ବିରୁଆଁ ପଞ୍ଚାୟତର ସଭାପତି, ବିଜୁ ଜନତା ଦଳ।
କ'ଣ ପାଇଁ ଆଜି ଆସିଛନ୍ତି ତହସିଲଦାର ଭେଟିବା ପାଇଁ?
ଆମେ ଆସିଛୁ, ଆମ ପଞ୍ଚାୟତର ପାଖାପାଖି 300ରୁ 400 ଲୋକ ଏଠୁ ସମସ୍ତେ ଆସିଛନ୍ତି। ଆସିବାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପିଲାଠାରୁ, ମା ପେଟରେ ଥିବା ପିଲାଠାରୁ ଯେଉଁ ବୃଦ୍ଧ ଆମର ଯେଉଁ ଶ୍ମଶାନରେ ଯିବା ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଯୋଜନା, ସେ ଯୋଜନାର ବହୁତ ବହୁତ ପ୍ରକାର ଅଛି ଯୋଜନା, ସେ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତା ଭିତରେ ବସୁନ୍ଧରା ଯୋଜନା ଗୋଟେ ଅନ୍ୟତମ। ସେଇ ଯୋଜନାରେ ଆମ ପଞ୍ଚାୟତର ପାଖାପାଖି 400ରୁ 500 ଲୋକ ବଞ୍ଚିତ ହେଉଛନ୍ତି, ଯାହାଫଳରେ କି ସେମାନେ କୌଣସି ସରକାରୀ ଯୋଜନା ପାଇପାରୁନାହାନ୍ତି, ଘର ଖଣ୍ଡେ ପାଇପାରୁନାହାନ୍ତି। ସେଇ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେଲୁ ଯେ ଆମର ଯେମିତି 400ରୁ 500 ଲୋକ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଫର୍ମ ଦେଇଛନ୍ତି, ସେମାନଙ୍କୁ ଉପଯୁକ୍ତର ତଦନ୍ତ କରି ଯଥାଶୀଘ୍ର ପଟ୍ଟା ପ୍ରଦାନ କରିବେ। ଏହା ହିଁ ଆମର।
ଠିକ୍।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।